ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟନ୍ତ ବିଚାରେ ନ ଘଟେ ଜଗତ।
ପିଲାଦିନେ ସନ୍ଧ୍ୟା ହେବା ମାତ୍ରେ ଭାଗବତ ଟୁଙ୍ଗିରୁ ଭାସି ଆସୁଥିଲା ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ଭଜନ କୀର୍ତ୍ତନ। ଓଡ଼ିଶାର ଗ୍ରାମୀଣ ଜନଜୀବନରେ ଭାଗବତ ଟୁଙ୍ଗି ଏକ ଅବିଚ୍ଛେଦ୍ୟ ଅଙ୍ଗ। ନିୟମିତ ଭାଗବତ ଅଭ୍ୟାସ କରିବା ପାଇଁ ପୁରୁଣା ଦିନରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ନିର୍ମାଣ କରାଯାଉଥିଲା। ପୂର୍ବେ ଭାଗବତ ଟୁଙ୍ଗିକୁ ଏକ ପବିତ୍ର ଗୃହ ଭାବରେ ବିବେଚନା କରାଯାଉଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ପ୍ରତ୍ୟେକ ଗ୍ରାମବାସୀଙ୍କ ପାଇଁ ପୂଜା ଗୃହ ବୋଲି କୁହାଯାଉଥିଲା। ସଞ୍ଜ ନଇଲେ ଗ୍ରାମର ବଧୂମାନେ ଏକାଠି ହୋଇ ଏଠାରେ ଦୀପ ଜାଳି ପୂଜା କରୁଥିଲେ। ସଭିଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଏହା ଥିଲା ଏକ ପ୍ରମୁଖ ମାଧ୍ୟମ। 1400 ଶତାବ୍ଦୀରେ ତାଳପତ୍ର ପୋଥିରେ ଲେଖାଯାଇଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏକ ପୁରାତନ କୃତି। ସଂସ୍କୃତ ମୂଳ ଭାଗବତ ରଚନା କରିଥିଲେ ବ୍ୟାସଦେବ ଏବଂ ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଭକ୍ତିଯୋଗ। କିନ୍ତୁ ଓଡ଼ିଆ ଭାଗବତରେ ଅତିବଡ଼ି ଧର୍ମଜ୍ଞାନ, କର୍ମଜ୍ଞାନ, ସମାଜ ଜ୍ଞାନ, ସତ୍ୟ ଜ୍ଞାନ, କର୍ତ୍ତବ୍ୟ ଏବଂ ପାପ ପୁଣ୍ୟର ବିଚାର ଦେଖିବାକୁ ମିଳେ। ମୂଳ ସଂସ୍କୃତ ଭାଗବତ 12 ସ୍କନ୍ଦ ବିଶିଷ୍ଟ ହୋଇଥିବା ବେଳେ ଓଡ଼ିଆ ଭାଗବତ 13ଟି ସ୍କନ୍ଦ ରହିଛି। ଏହାକୁ ପଠନ ଓ ଶ୍ରବଣ କଲେ ମନରେ ଭକ୍ତି ଓ ଜ୍ଞାନ ଭାବ ଜାଗ୍ରତ ହୋଇଥାଏ। ସେଥିପାଇଁ କୁହାଯାଏ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କେତେକ ତଥ୍ୟ ଅନୁସାରେ 1600 ଶତାବ୍ଦୀର ଆରମ୍ଭରେ ପୁରୀର ସାତଲହରୀ ମଠରେ ଏହି ଭାଗବତ ଟୁଙ୍ଗି ପ୍ରଥମେ ଆତ୍ମପ୍ରକାଶ କରିଥିଲା। କାଳକ୍ରମେ ସମଗ୍ର ଓଡ଼ିଶାର ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଗ୍ରନ୍ଥ। ପ୍ରାୟତଃ ଅଧିକାଂଶ ଗାଁର ମଝିରେ ଏହି ଭାଗବତ ଟୁଙ୍ଗି ଦେଖିବାକୁ ମିଳୁଥିଲା। ଗ୍ରାମବାସୀମାନେ ଏକାଠି ହୋଇ ଭାଗବତ ଟୁଙ୍ଗିରେ ଗ୍ରାମୀଣ ସଂସ୍କୃତି, ପରମ୍ପରା ଓ ଭାଇଚାରା ଭାବକୁ ବାନ୍ଧି ରଖୁଥିଲେ। ଗ୍ରାମାଞ୍ଚଳର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ରର ମହତ୍ତ୍ୱ ବହନ କରି ଏହି ଭାଗବତ ଟୁଙ୍ଗିରେ ଗ୍ରାମବାସୀମାନେ ଝାଞ୍ଜ, ଖୋଳ, ଗିନି ବଜାଇ ସଂକୀର୍ତ୍ତନ କରୁଥିଲେ। ଏହାଛଡ଼ା ଏହି ଭାଗବତ ଟୁଙ୍ଗି ଗ୍ରାମର ସୂଚନା କେନ୍ଦ୍ର ଭାବରେ ମଧ୍ୟ କାମ କରୁଥିଲା। ଏଠାରେ ବସି ଗାଁର ଭଦ୍ରଲୋକ, ମୁଖିଆମାନେ ନ୍ୟାୟ ନିଶାପ କରୁଥିଲେ। ଗାଁର ପିଲାମାନେ ଅବଧାନଙ୍କ ଠାରୁ ଏଠାରେ ହିଁ ପ୍ରାଥମିକ ଶିକ୍ଷା ଆରମ୍ଭ କରୁଥିଲେ। ଶାନ୍ତି ଓ ଭାଇଚାରା ଭାବର ବଞ୍ଚିବାର ନୈତିକତା ଶିକ୍ଷା ଏଇଠାରୁ ହିଁ ପ୍ରାପ୍ତ ହେଉଥିଲା। ଏହାଛଡ଼ା ଏହି ଭାଗବତ ଟୁଙ୍ଗି ପ୍ରତ୍ୟେକ ଗ୍ରାମବାସୀଙ୍କ ପାଇଁ ଏକ କୋଠଘର ଭାବରେ ବ୍ୟବହାର କରାଯାଉଥିଲା। ଏହି ଘରେ ସମସ୍ତ ଗ୍ରାମବାସୀଙ୍କର ସମାନ ଅଧିକାର ଥିଲା। ଏଠାରେ ଭାଗବତ ପୋଥି ବିଧିବଦ୍ଧ ଭାବରେ ପୂଜା ପାଉଥିବା ସହିତ ସାମୂହିକ ଓଷା ବ୍ରତ ବି ଅନୁଷ୍ଠିତ ହେଉଥିଲା। ଏହି ଗୃହ ସମସ୍ତଙ୍କ ପାଇଁ ସବୁ ସମୟରେ ଖୋଲା ରହୁଥିଲା। ଆଧୁନିକତାର ସଂସ୍ପର୍ଶରେ ଆସିବା ପରେ ଧୀରେ ଧୀରେ ଭାଗବତ ଟୁଙ୍ଗିର ପ୍ରଭାବ କମିବାରେ ଲାଗିଛି ସତ, କିନ୍ତୁ କେତେକ ଗ୍ରାମରେ ଏବେ ବି ଭାଗବତ ଟୁଙ୍ଗି ସଂସ୍କୃତି ବଞ୍ଚି ରହିଛି। ଏବେ ବି ଗ୍ରାମର କେତେକ ଲୋକ ଏକାଠି ହୋଇ ଝାଞ୍ଜ, ଖୋଳ, ମୃଦଙ୍ଗ ବଜାଇ ସଂକୀର୍ତ୍ତନ କରିବା ସହିତ ପୁରାଣ ପଠନ ଓ ଶ୍ରବଣ କରୁଥିବାର ଦେଖିବାକୁ ମିଳୁଛି। ଆଜିର ଅବକ୍ଷୟମୁଖୀ ସମାଜକୁ ସତ୍ୟ, ଧର୍ମ, ନ୍ୟାୟ, ସଦାଚାର ଭଳି ସାମାଜିକ ଗୁଣାବଳୀ ଶିକ୍ଷା ପ୍ରଦାନ କରିବାରେ ଭାଗବତ ଟୁଙ୍ଗି ଓ ସଂକୀର୍ତ୍ତନ ମଣ୍ଡଳୀର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଠିକ୍ ଯେପରି ମନୁଷ୍ୟ ମନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଧ୍ୟାତ୍ମିକତା ମଧ୍ୟକୁ ଟାଣିବାରେ ରାମାୟଣ, ମହାଭାରତ, ଭାଗବତ ଗୀତା ଭଳି ଭାଗବତ ଟୁଙ୍ଗି ଗ୍ରାମୀଣ ଓଡ଼ିଶାର ଏକ ସାଂସ୍କୃତିକ କେନ୍ଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ସାଂସ୍କୃତିକ ପରିଚୟ ସ୍ୱରୂପ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରି ମଣିଷ ଭିତରେ ପୁଣି ଥରେ ଧାର୍ମିକ ଚେତନାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ। Bureau report, live life Odia.